ନମସ୍କାର, ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍ର ବିଶେଷ କଥାକୁ ମୁଁ ସ୍ୱାଗତ କରୁଛି ଶୁଭେନ୍ଦୁ ଦାସ। ଆଜିର ବିଶେଷ କଥାରେ ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯାହା ଆମ ଓଡ଼ିଆ ଢଗଢମାଳିରେ ବହୁ ପ୍ରଚଳିତ। ଏଇ କଥାଟି ଏଇଥିପାଇଁ କହୁଛି କି ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ଏଇ ଘଟଣା ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ଚିତ୍ରଣ କଲାବେଳକୁ ଓଲଟା। ମୁଁ କହୁଛି ବିଜେଡ଼ି ବିଜେପି ସମ୍ପର୍କ ବାବଦରେ। ବିଜୁବାବୁଙ୍କ ଦେହାନ୍ତ ପରେ ବିଜେଡ଼ିର ଜନ୍ମ ବିଜେପିର ସହାୟତାରେ ହୋଇଥିଲା। ସେତେବେଳେ ପ୍ରମୋଦ ମହାଜନ ଆଜି ନାହାନ୍ତି କି? ବିଜେଡ଼ିର ଜନ୍ମ ସମୟରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନେ କିଏ କେଉଁଠି ଠିକଣା ନାହିଁ। ସଂକ୍ଷିପ୍ତରେ କୁହାଯାଇପାରେ, 2008 ପର୍ଯ୍ୟନ୍ତ ବିଜେଡ଼ି ବିଜେପି ସହିତ ଓଡ଼ିଶାର ଶାସନ କଲେ। କିନ୍ତୁ ଆଜି ଦିନରେ ବିଜେପିର ନେତା କହନ୍ତି ବିଜେଡ଼ିର 24 ବର୍ଷର ଶାସନ। ପ୍ରକୃତରେ ବିଜେପିର ନେତା ସେ କଥାକୁ ଭୁଲି ଯାଇଛନ୍ତି ନା ଏମିତି କହି କହି ଲୋକଙ୍କୁ ଭୁଆ ବୁଲେଇ ଦେବାକୁ ଚାହୁଁଛନ୍ତି, ସେ ତ ଅନ୍ୟ ଏକ ବିତର୍କ। 2014ରୁ 2024 ପର୍ଯ୍ୟନ୍ତ ଏମିତି କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଲୋକସଭା ବା ରାଜ୍ୟସଭାରେ ପାସ୍ ହେବା ସମୟରେ ବିଜେଡ଼ି ବିଜେପିକୁ ସମର୍ଥନ ଦେଇନାହିଁ, ଆମ ଜାଣିବାରେ ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ଆମକୁ କମେଣ୍ଟରେ ଲେଖିବେ। ରାଷ୍ଟ୍ରପତି ନିର୍ବାଚନ ହେଉ କି ଉପରାଷ୍ଟ୍ରପତି ନିର୍ବାଚନ, ସବୁ ସମୟରେ କେନ୍ଦ୍ରରେ ବିଜେପି ସହିତ ଜଣେ ପରମ ବନ୍ଧୁ ଭାବରେ ଛିଡ଼ା ହୋଇଛି ବିଜେଡ଼ି। ଅନ୍ୟ ଗୋଟିଏ କଥା ଆଜି ଯାଏଁ ଓଡ଼ିଶାବାସୀ ଭାବୁଛନ୍ତି, ଠିକ୍ ନିର୍ବାଚନ ପୂର୍ବରୁ ବିଜେଡ଼ି ପାଖରେ ନିଜ ପ୍ରାର୍ଥୀଙ୍କୁ ଜିତାଇବାର କ୍ଷମତା ଥାଇ ବି ବିଜେପିର ଅଶ୍ୱିନୀ ବୈଷ୍ଣବକୁ ଦୁଇଥର ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇବା। ତେବେ ଅଶ୍ୱିନୀ ବୈଷ୍ଣବ ବିଜେପିର ନା ବିଜେଡ଼ିର, ଏହାକୁ ବୁଝିବାରେ ଜଟିଳ ଅଙ୍କ କେଉଁଠି ରହିଲା? 2024 ନିର୍ବାଚନ ପୂର୍ବରୁ ଏଇଭଳି ଘଟଣା ପାଇଁ ଲୋକେ ବୁଝିଗଲେ, ଯାହାର ଫଳ ଭୋଗୁଛି ବିଜେଡ଼ି। ବିଜେଡ଼ିର ବିଜେପି ପ୍ରତି ଆନୁଗତ୍ୟତା ପାଇଁ ଲୋକେ ଠିକ୍ ବୁଝିଗଲେ। ତେବେ ବିଜେଡ଼ିକୁ କାହିଁକି ଭୋଟ ଦେବେ? ତମେ ତ ଯାଇ କେନ୍ଦ୍ରରେ ବିଜେପିକୁ ସମର୍ଥନ ଦେବ, ମାତ୍ର ମନ୍ତ୍ରୀଟିଏ ହୋଇପାରିବ ନାହିଁ। ଏଇଭଳି ଏକ ଚିନ୍ତାରେ ବିଜେଡ଼ି ବିଜେପି ପ୍ରେମ ସରକାରୀ ନୁହେଁ, କଞ୍ଚା ଶବ୍ଦରେ କହିହେବ କି ବିଜେଡ଼ି ବିଜେପିର ସମ୍ପର୍କ ବେସରକାରୀ। ଲୋକେ ବୁଝିଲେ, ଭୋଟର ବି ବୁଝିଗଲେ। ଏଣୁ ସିଧା ସିଧା ବିଜେପିକୁ ଭୋଟ ଦେଲେ ଓଡ଼ିଶାବାସୀ। ଏମ୍ପିକୁ ଭୋଟ ଦେଉ ଦେଉ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ମଧ୍ୟ ବିଜେପିର ସମର୍ଥନ ଦେଇଦେଲେ ଓଡ଼ିଶାବାସୀ। ଏତେ ପରେ ବି ବୁଝିପାରୁନାହାନ୍ତି ବିଜେଡ଼ି ମୁଖିଆ ବା ଦଳର ତଥାକଥିତ ଚାଣକ୍ୟ। ଅବଶ୍ୟ ସେଇ ଚାଣକ୍ୟକୁ ନେଇ ଏବେ ବିଜେଡ଼ିର ଚାଲିଛି ଟଣାଉଟରା, ସେ ଏକ ଭିନ୍ନ ଆଲୋଚନା। ଓଡ଼ିଶା ଶାସନରୁ ବିଦା ହେଲା ପରେ ବି ବିଜେଡ଼ି ମୁଖ୍ୟ ବିରୋଧୀ ଦଳ, ମାତ୍ର ଲୋକେ କହୁଛନ୍ତି ଭାରତବର୍ଷର ଶାସନ ବ୍ୟବସ୍ଥାର ଏକ ଭିନ୍ନ ରାଜନୈତିକ ପରିସ୍ଥିତି ଦେଖିବାକୁ ମିଳୁଛି ଏବେ। ଗୋଟିଏ ଦଳ ରାଜ୍ୟରେ ବିରୋଧୀ, କେନ୍ଦ୍ରରେ ସହଯୋଗୀ। ବିଚିତ୍ର ରାଜନୀତି, ବିଚିତ୍ର ରାଜନୈତିକ ପାଣିପାଗ। ଅବଶ୍ୟ ନେତାଙ୍କ କଥା କହିବା ଠିକ୍ ହେବ ନାହିଁ, କାରଣ ଏକଦା କଂଗ୍ରେସରୁ ଯାଇ ବିଜେଡ଼ିକୁ ସମୃଦ୍ଧ କରିଥିବା ନେତା ଏବେ ପାଣିପାଗ ଦେଖି କେତେ କଥା କହିବା ଆରମ୍ଭ କଲେଣି। ହଁ, ସୁଯୋଗ ପଡ଼ିଛି କହୁଛନ୍ତି, କିନ୍ତୁ ଏଇ ବାବୁମାନେ ପୁଣି କଥା କହିବା ତ ଦୂରର କଥା, ଯାହାକୁ ନିର୍ଦ୍ଦେଶ ଦେବା କଥା ତାଙ୍କ କଥାରେ ନିର୍ଦ୍ଦେଶ ମାନି ପାଳନ କରୁଥିଲେ। ଏଣୁ ସୁବିଧାବାଦୀ ନେତାଙ୍କ କଥା ନ କହିବା ଭଲ। ମାତ୍ର କଥାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସଦ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହି ବିଜେଡ଼ି ବିଜେପି ବିରୁଦ୍ଧରେ ଗଲା ନା ସମର୍ଥନ କଲା, ତାହାକୁ ବୁଝାଇବାକୁ ପୁଣି ଥରେ ବିଜେଡ଼ିକୁ ପ୍ରେସ୍କୁ ନ ଡାକୁ। କାରଣ କେତେ ବୁଝାଇବେ ଓଡ଼ିଶାବାସୀଙ୍କୁ? ବୁଝେଇ ବୁଝେଇ ତ 24 ବର୍ଷ। ମାତ୍ର ଉପରାଷ୍ଟ୍ରପତି ଭୋଟ ବାବଦରେ ବିଜେଡ଼ିର ଘୋଷଣା ମାତ୍ରେ ବିଜେପିର ଜୁଏଲ ଓରାମ ବୁଝାଇ ଦେଇଥିଲେ କି ବିଜେଡ଼ି ବିରତ ରହିବା ବିଜେପିକୁ ସୁହାଇବ। ଏହାପରେ ବି ବିଜେଡ଼ି କ'ଣ ବୁଝେଇବାକୁ ପଡ଼ିବ? ଆମେ ସମଦୂରତା ରକ୍ଷା କରୁଥିବା ଦଳ। ଏମିତିରେ ଦଳ ଭିତରେ ଅନେକ ନେତା ଏଇ ଭାବ ପାଇଁ ବିଗିଡ଼ି ଗଲେଣି, କିଛି ନେତା ଇସ୍ତଫା ବି ଦେଲେଣି, ଯାହା ଗତ ୱାକଫ ବିଲ୍ ସମୟରେ ଦେଖାଯାଇଥିଲା। ଏଭଳି ଏକ ଘଟଣାକ୍ରମରେ ଦଳ ତିନି ଭାଗ ହୋଇଯାଇଥିଲା। ଅପେକ୍ଷା ରଖୁଛୁ ବିଜେଡ଼ିର ଚାଣକ୍ୟ ଓଡ଼ିଆଙ୍କୁ ଆଉ କେତେ ଦିନ ଏମିତି ବୁଝେଇ ପାରିବେ। ଏମିତି ନ ହେଉ ବୁଝାଉ ବୁଝାଉ ବିଜେଡ଼ି ଦିନେ ବିଜେପି ଭିତରେ ସତ୍ତା ହଜେଇ ନ ଦେଉ। ହେଲେ ବି ଭୁଲ କ'ଣ ଯେ କଥାରେ ଆରମ୍ଭ ଯେଉଁଠି, ଶେଷ ବି ସେଉଁଠି। ବନ୍ଧୁଗଣ, ଆଶା ରଖୁଛୁ ଆମର ଏଇ ବିଶେଷ କଥା ଯେଉଁମାନଙ୍କୁ ଭୁଲ ବୋଲି ଭାବୁଥିବେ ସେମାନଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଯେଉଁମାନେ ଠିକ୍ ଭାବୁଥିବେ ଆମକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।